ଜୈନ ଧର୍ମର ପ୍ରତୀକ ଅହିଂସା, ଶାନ୍ତି, ଜୀବ ଜନ୍ତୁ ଓ ମାନବ ସମାଜ ପ୍ରତି ଦୟା ମନୋଭାବ, ନିର୍ବିକାର ସ୍ନେହ ମମତାର ଈଶ୍ୱର ପ୍ରାପ୍ତି ହୁଏ। ଏହାକୁ ପାଥେୟ କରି ଜୈନ ଧର୍ମାବଲମ୍ବୀ ଜୈନଙ୍କ ନୀତିକୁ ଅବଲମ୍ବନ କରିଥାନ୍ତି। ତେଣୁ ଯାଜପୁର ରୋଡ ଜୈନ ସଂଘ ପକ୍ଷରୁ ରକ୍ତଦାନ ଶିବିର ଆୟୋଜନ କରାଯାଉଛି। ରକ୍ତଦାନ କରି ମନୁଷ୍ୟକୁ ବଞ୍ଚାଇବା ପାଇଁ ରକ୍ତଦାନ ଶିବିରର ସମ୍ପର୍କରେ ଯାଜପୁର ରୋଡ ସହରରେ ଥିବା ନନ୍ଦରାମ ବାଟିକାରେ ଯାଜପୁର ରୋଡ ଜୈନ ସଂଘ ସହଯୋଗରେ ଆସନ୍ତା ସେପ୍ଟେମ୍ବର 17 ତାରିଖ ଶନିବାର ଦିନ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ ସଂଘର କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି। ଭାରତ ସରକାରଙ୍କ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅନୁମୋଦନରେ ଅଖିଳ ଭାରତୀୟ ତେରାପନ୍ଥ ଯୁବକ ପରିଷଦ ଆନୁକୂଲ୍ୟରେ ଏହା ବିଶ୍ୱର ସର୍ବବୃହତ ରକ୍ତଦାନ ଅଭିଯାନ ବୋଲି କୁହାଯାଉଛି। ଏହା ତେରାପନ୍ଥ ଯୁବକ ପରିଷଦ କଟକ ସୌଜନ୍ୟରେ ଏବଂ ଯାଜପୁର ରୋଡ ଜୈନ ସଂଘ ସହଯୋଗରେ ଅନୁଷ୍ଠିତ ହେଉଛି। ଶିବିରରେ କୋରାଇ ବିଧାୟକ ଅଶୋକ ବଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ଥିବାବେଳେ ଏଥିରେ ସମ୍ମାନିତ ଅତିଥି ଭାବେ ବ୍ୟାସନଗର ପୌରାଧ୍ୟକ୍ଷା ଯୋଗଦେବାର କାର୍ଯ୍ୟକ୍ରମ ସ୍ଥିର ହୋଇଛି। ଏହି ଶିବିରରେ ବହୁ ସଂଖ୍ୟାରେ ଯୋଗଦାନ କରି ରକ୍ତଦାନ କରିବାକୁ ସଂଘ ପକ୍ଷରୁ ଅନୁରୋଧ କରାଯାଇଛି। 150 ୟୁନିଟ୍ ରକ୍ତ ସଂଗ୍ରହ କରାଯିବାକୁ ଲକ୍ଷ୍ୟ ରହିଛି। ଏହି ସାମ୍ବାଦିକ ସମ୍ମିଳନୀରେ କହ୍ନେୟାଲାଲ ଓଶାଲ, ରବୀନ୍ଦ୍ର ଜୈନ, ପଦମଚାନ୍ଦ ସେଠିଆ, ତେଜକର୍ଣ୍ଣ ବୋଥ୍ରା, ମନୋଜ କୁମାର ସେଠିଆ, ପବନ କୁମାର ଓଶାଲ, ମନୋଜ କୁମାର ବୋଥ୍ରା, ପଙ୍କଜ ଜୈନ, ସଞ୍ଜୟ ଜୈନ, ତୈନରୂପୀ ଖଡ଼କେ, ତୈନରୂପ ଖଟେଡ, ନିଖିଲ ଖଟେଡ, ବିବେକ ଜୈନ, ଆଶିଷ ଜୈନ, ମୁଦିଆ ସେଠୀ, ମୁଦି ସେଠିଆ, ମୋହକିତ ବୋଥ୍ରା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।